ଆଇସ୍କ୍ରିମ୍ ଖିଆ ଖି ହବ। ତୁ କ'ଣ ଆଇସ୍କ୍ରିମ୍ ଖାଉଛୁ?
ମୁଁ 10 ଟଙ୍କିଆ ମୋର ଏଇଟା।
ଖାଉଛୁ? ତୋଟା ଦେଖେଇ ଦେ। ଏଇଟା କ'ଣ କୁହନ୍ତି?
ଏଇଟା
କୁଲଫି। କୁଲଫି। ଗାଗୁନା, ତୋର କ'ଣ? କ'ଣ?
Mango, mango.
Mango କ'ଣ? ଆମ୍ବ।
ଦେଖ, ତିନି ଜଣଙ୍କର ସେମ୍।
ତିନି ଜଣଙ୍କର ସେମ୍ ସେମ୍। ମ୍ୟାଙ୍ଗୋ, ଆମ୍ବ। ଆଉ ତାର କ'ଣ? ଓଇ, ତାର କପ୍।
ଇଏ ଆମର ଆଇସ୍କ୍ରିମ୍ ବାଲା।
ହଁ, ଏ ଆଇସ୍କ୍ରିମ୍ ଜେଜେ। ଆଇସ୍କ୍ରିମ୍ ବର୍ତ୍ତମାନ କିଣାକିଣି ହେଇଗଲା। ଆଇସ୍କ୍ରିମ୍ ଖାଇବ ଆଉ ଯାଇକି ସିଧା ସେଠି ପଡ଼ିଆକୁ ଚାଲ, ଫୁଟବଲ ଖେଳିବ। ହେଲା? ଆଉ କୁଆଡ଼େ ଯିବା?
ନାହିଁ।
ଦରକାର ନାହିଁ। ସମସ୍ତଙ୍କୁ କହିଦେ, ସମସ୍ତଙ୍କୁ କହିଦେ।
ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତୁ।
ସମସ୍ତେ ଆଇସ୍କ୍ରିମ୍ ଖାଆନ୍ତୁ।
ଯାହାକୁ ଜ୍ୱର ହେଇଛି ସେ ଖାଇବନି।
ଯାହାକୁ ଜ୍ୱର ହେଇଛି ସେ ଖାଇବନି।
ନା।
ଆଉ ସମସ୍ତେ ଖାଇବେ।
ହଁ, ଯାହାକୁ ଜ୍ୱର ହେଇନାହିଁ ସିଏ ଖାଇବ। ଆଉ ଗୋଟେ ମାଙ୍କଡ଼ି ଆଇଲା ଆମର, ଆଉ ଜୁଜୁ ପଛରେ।
ଆଉ କିଏ?
ଗୁରେଇ।
ତା ନାଁ କ'ଣ? ଗୁରେଇ।
ଗୋଟେ ମାଙ୍କଡ଼ ଦେଖ କେମିତି ଆଇସ୍କ୍ରିମ୍ ଖାଉଛି।
କିଏ ଆଇଲା? ଗୁରେଇ। ତା ନାଁ କ'ଣ? ତୋ ନାଁ କ'ଣ କହିଦେ। ତା ନାଁ ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ପଣ୍ଡା।
ପଣ୍ଡା।
ଦେବତା।
ତା ନାଁ ରାଜଲକ୍ଷ୍ମୀ ଦେବତା।
କୁକୁରଟାକୁ ଦେଖ କେମିତି ହଉଛି।
କିଏ?
କୁକୁର ଚୁପ୍।
ହଉ ଯା, କଳି ଲାଗନି, କଳି ଲାଗନି।
କୁକୁର।
ଆଉ ଆଇସ୍କ୍ରିମ୍ ସବୁ ଖାଇଦିଅ। ଆଉ ସିଏ ସେଠି ଆଇସ୍କ୍ରିମ୍ ଖାଉଛି। ତାର ସରିଗଲାଣି ନା ଅଛି ଆଉ?
ଅଛି ଆଉ।
ଅଛି।
ଆଗ ଆମର ସୋମର ମୋର ଫାଷ୍ଟ ସରିଯିବ ନା?
ହଁ।
ଆମେ ତିନି ଜଣ ଆଜି ଏକା ଖାଉଛୁ, ଚାରି ଜଣ।
ଚାରି ଜଣ ଏକା ଖାଉଛ?
କାଲି ଆମେ ସମସ୍ତେ ଖାଇବା। ହଁ, ଚାଲ।
ଏଠୁ ଖା, ତଳୁ ଖା।
ମତେ ବାପା ସବୁଦିନ
ନ ଝଡ଼ି ପଡ଼ିବ। ଏଠୁ ଏଠୁ ଏଇଆଡ଼ୁ ଖାଆନ୍ତି।
ଏ କାଲି ବି ଖାଇବା ସମସ୍ତେ ଖାଇଲେ, କାଲି ଏକା ସମସ୍ତେ।
ତଳୁ ତଳୁ ଖାଇଲେ।
କାଲି ସମସ୍ତେ କୁଲଫି ଖାଇବେ। ଆମର ତ ଜ୍ୱର ହେଇନି, ଆମେ ତ ଖାଇବୁ। 1, 2, 3, 4 ହେଲା। ଜାଗଣା ଗୋଟାଏ ଏଇଟା ଆଣିଛି। 5 ଜଣ।
ଆଇସ୍କ୍ରିମ୍।
ଆମର ଏଠି ଆସିଛନ୍ତି ଝୁଳି ମା, ତାଙ୍କ ନାଁ ଭଲ ନାଁ ହେଲା ଝୁଳି ଦେବତା।
ଝୁଳି ଦେବତା। ସେ କ'ଣ କରନ୍ତି?
ସିଏ ଘରେ ଅଛନ୍ତି ଏଇନା, କାହା ସହିତ କଥା ହଉଛନ୍ତି।
ଚାଉମିନ ଦୋକାନ କରିଛନ୍ତି।
ଓ ବାବା, ଓ ବାବା, ସିଏ ଖାଲି ଯୋଉ କଣ।
ବର୍ତ୍ତମାନ ବାତ୍ୟା ଆସିଯାଇଛି, ଜୋରସୋର ପବନ ବାତ୍ୟା ହେଉଛି। ଲୋକମାନେ ସବୁ ଘର ଛାଡ଼ିକି ଛିଡ଼ା ହେଇଗଲେଣି। ଇଏ ଘର ଛାଡ଼ି ବସିଛି ହେଲା। ଆଉ ପିଣ୍ଡାରେ ସମସ୍ତେ ଦେଖୁଛନ୍ତି ବାତ୍ୟା କେମିତି କ'ଣ ହେଉଛି। ଏଇ ପବନ ଷ୍ଟାର୍ଟ ହେଇଗଲାଣି। ଆଉ ଗାଈ, ହଁ, ଏଠି ସବୁ ପିଣ୍ଡା ସାରା ଲୋକ ସବୁ ହେଇଗଲେଣି। ହେଲା, ଏଇ ଦେଖ, ଇ ବାବାରେ, କ'ଣ ଗଛ ଫଛ ଭାଙ୍ଗିଲାଣି। ଗାଈ ସବୁ ପୁରା ଛିନଛତ୍ର। ଆରେ କ'ଣ ଜାଲ ଫାଲ ଉଡ଼ି ଆଇଲାଣି କୋଉଠୁ? ଆଉ ଏମାନେ କ'ଣ ଏଇଠି ବସିଛନ୍ତି ଦେଖ। ଏଇ ହଁ, କୁକୁଡ଼ା ଗାଈ ସବୁ ବସିଛନ୍ତି। ଇଏ ଜାନକୀ ଅପା, ଆଉ ଇଏ ହେଲେ ମୁଖ୍ୟ ଅତିଥି। ଆଉ ଦେଖ ଗାଈ ସବୁ କେମିତି ହେଇଗଲେଣି। ଆରେ ବାବା, ଗାଈ ପୁରା ଏକାଠି ହେଇଗଲେଣି ସବୁ, ଡରରେ ପୁରା ଭର୍ତ୍ତି ହେଇଛନ୍ତି ଗାଈ। ଦେଖ ପଡ଼ିଆରେ ଗାଈ ଟିକେ ଦେଖେଇ ଦେ।
କେତେ ଗାଈ।
ଦେଖେଇ ଦେଖେଇ ଚାଲେ। ସେମିତି କରନା, ଅତି ଫେକ୍ଚାମି ହାତ ଦେଖାଯାଇ। ଗାଈ ମୟ ହେଇଗଲାଣି ପୁରା ଆମର ଏଠି ଗାଈ। ଦେଖ ଆକାଶ କେମିତି ହେଇଗଲା, ଆକାଶ ପୁରା ଏକଦମ ଧୂଆଁ ହେଇଗଲା। ଗାଈ ପ୍ରବଳ ମାତ୍ରାରେ ଚାଲି ଆସିଲେଣି ଆମ୍ବ ଗଛ ପାଖକୁ। ପୁରା ଆମ୍ବ ଯେଉଁ ଯାହା ସବୁ ପଡ଼ୁଛି ଗାଈ ସବୁ ଖାଉଛନ୍ତି। ଦେଖ ଆମ୍ବ ଗଛ ପାଖରେ ପୁରା ଗାଈ ଫୁଲ। ଓ ବାବା, ଏ ପଡ଼ିଆ ସାରା ଆମର ଯେଉଁଠି ଫୁଟବଲ ଖେଳ ହୁଏ ସେଇଠି ପୁରା ଗାଈ ଫୁଲ ନାଇଁ କି?
ପୁରା ଗାଈ। ହଁ।
ଗାଈ ପୁରା ଫୁଲ ହେଇଗଲେ। କୋଉଠି?
ଆମେ ଯୋଉଠି ଫୁଟବଲ ଖେଳୁ ସେଠି ପୁରା ଆମ୍ବ ଗଛ ପାଖରେ କେତେ।
ହଁ, ଆକାଶ ଦେଖ କେମିତି ହେଇଗଲାଣି। ଆକାଶଟା ଟିକେ ଦେଖେଇ ଦେ। ଆକାଶ।
ଆଉ ଗୋଟେ ଗାଈ ଡେଇଁକି ଆସିଲା। ଏଇ ଗାଈ ପୁରା ଫୁଲ, ଫୁଟବଲ ପଡ଼ିଆ ପୁରା ଫୁଲ, ବାଡ଼ ବି ଭାଙ୍ଗିଦେଲେଣି ଗାଈ ଡେଇଁକିରି। ଆଉ ଏଇଠି ପୁରା ଆକାଶ ଦେଖ କେମିତି ହେଇଯାଇଛି। ବାବା, କି କଳା ଧୁମାଳ, ପୁରା ମେଘ ପୁରା ଘୋଟିକି ଆସିଛି। କିନ୍ତୁ ବର୍ତ୍ତମାନ ତକ ବର୍ଷା ହେଇନି। ବର୍ତ୍ତମାନ ଭଙ୍ଗା ଦାନ୍ତି ଆସିଯାଇଛି। ବର୍ଷା ହେଇନି ଏପର୍ଯ୍ୟନ୍ତ, ବର୍ଷା ହେଇନି, କିନ୍ତୁ ଜୋର ପୁରା ଧୁମାଳ ପବନ ଆସୁଛି। ଗାଈ ସବୁ ଆମର ସେଠୁ
ସେଠି ଗାଈ ଲଢେଇ ହେଲେଣି।
ଗାଈ ଲଢ଼େଇ ହେଲେଣି। ଯାନା ପାଖକୁ ଯାନା, ମାରିବେ। ଗାଈ ସବୁ ସେପଟକୁ ପଳେଇଲେ। ପ୍ରବଳ ମାତ୍ରାରେ ଗାଈ ଫୁଲ ହେଇଥିଲେ ପଡ଼ିଆରେ, ସିଆଡ଼କୁ ପଳେଇଲେ। ପୁରା ମସ୍ତ ଲାଗୁଛି, ଗାଈ ପୁରା ଫୁଲ। ପଳେଇ ଆସ, ଦୌଡ଼ନି। ସେମିତି ଗୋଡ଼ା ଗଡ଼ିବନି, ସେମିତି ଗୋଡ଼ା ଗଡ଼ିବନି।
ସେଠି ଗାଈକି ବାଛୁରିକି ଭୁସୁଛି।
ଗାଈ ସବୁ ପଳେଇଲେ। କହିଦେ, କହିଦେ ସମସ୍ତଙ୍କୁ।
ଗାଈ ସବୁ ପଳେଇଲେ।
ଆଉ ଗୋଟାଏ ଗାଈ କୋଉଠି ଅଛି? ଏଇଠି ଅଛି।
ଆଉ ଦିଟା ସେଠି ଅଛନ୍ତି।
କୋଉଠି?
ଏ ସେଇଠି।
ଏଇଠି ଗୋଟେ ଅଛି, ଆଉ କେତେଟା ଖଣ୍ଡେ ଅଛନ୍ତି ଏଇଠି। ଆଉ ଗୋଟେ ଗଲା।
ଦିଟା ଯାଉଛନ୍ତି।
ଏଇଟା ଗୋଟେ ଗଲା, ଏଠି ଗୋଟେ ଅଛି। ସେମିତି ହୁଅନି, ସେମିତି ହୁଅନି, ଏଇ ସେମିତି ହୁଅନି। ମେଘ ପୁରା ଜୋରେ ଘୋଟିକି ଆସିଲାଣି, ଘଡ଼ଘଡ଼ି ବି ମାରିଲାଣି ଜୋରେ, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ। ଗୋଟେ ଧୁମାଳ ପବନ ଆସିଥିଲା। ଏଠି ଦେଖନ୍ତୁ ଆକାଶ କେମିତି ହେଇଯାଇଛି। ବାବା, ଆକାଶକୁ ଦେଖ, ଆକାଶକୁ ଦେଖ କେମିତି ହେଇଯାଇଛି। ପୁରା ଆକାଶର ରଙ୍ଗ ଚେଞ୍ଜ ହେଇଯାଇଛି। ଏ ବାବା, ପୁରା ଏକଦମ ରଙ୍ଗ ପୁରା ଅଲଗା ପ୍ରକାର ହେଇଯାଇଛି। ଏପଟ ସେପଟ ସେପଟ ଚାରିଆଡ଼ୁ। ଚାରିଆଡ଼ୁ ପୁରା ଏକଦମ ବିଜୁଳି ମାରିଲାଣି। ପିଲାମାନେ ପଳେଇବା ଚାଲ, ବିଜୁଳି ମାରିଲାଣି। ଚାଲ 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 ଚାଲ, ପଳେଇବା, ବିଜୁଳି ମାରିଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆଉ ରୁହନି, ଆଉ ରୁହନି। ବିଜୁଳି ମାରିଲା, ବିଜୁଳି ମାରିଲା। ଲୋକ ସବୁ ଆସି ଘର ବାହାରେ ବସିଛନ୍ତି। ବର୍ଷା ତ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଉନି। ବର୍ଷା ହେବାର ନାହିଁ, ଖାଲି ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ଖାଲି ଘଡ଼ଘଡ଼ ଘଡ଼ଘଡ଼ ହେଉଛି ଆକାଶ। ହଁ, ଆକାଶ ଦେଖ କେମିତି ହେଇଯାଇଛି। ବାବା ଲୋ ବାବା, କେ ଚଢ଼େଇ ଗୁଡ଼ା ଉଡ଼ି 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 ଯାଉଛନ୍ତି। ଚଢ଼େଇ ସବୁ ଆକାଶରେ, ଚଢ଼େଇ ପବନରେ ଉଡ଼ି ପାରୁନାହାନ୍ତି। ସିଆଡ଼ୁ ଗଲେ ଆଡ଼କୁ ପଳେଇ ଆସୁଛନ୍ତି। ଏଇ ଗଲେ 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 ଗଲେ, କେତେଟା ଖଣ୍ଡେ ଚଢ଼େଇ ଉଡ଼ି ଯାଉଛନ୍ତି ଆକାଶରେ। ପୁରା ଏକଦମ ମେଘ ପୁରା ଘୋଟି ଆସିଛି।